ନମସ୍କାର। ଆଜିର ମୋର ରଙ୍ଗବତୀ କିଚେନ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ମୋର ବିରି ପୁରୀ ଆଉ ଆଳୁଦମ। ଦେଖନ୍ତୁ ଆପଣମାନେ, ମୁଁ କେମିତି ବନଉଛି, ସେଇ ଅନୁସାରେ ବନେଇ ଘରେ ଖାଇବେ। ଇଏ ବିରି ପୁରୀ ପାଇଁ ଗୋଟେ ଗିନା ବିରି ମୁଁ ଖରାରେ ଶୁଖେଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏଥିରେ ସେ ଗିନେ ବିରି, 2 ଗିନା ଅଟା ଆଉ ଗୋଟେ ଗିନା ମଇଦା ଆଉ ତେଲ, ରିଫାଇନ୍ ତେଲ ଦେଇ ଭଲ କି ତାକୁ ଦଳି ତା ଦେହରେ ଲୁଣ, ଜୁଆଣି ଆଉ ଅଳ୍ପ ହେଙ୍ଗୁ। ହେଙ୍ଗୁ ପକେଇବାକୁ ଯେପରି ନ ଭୁଲନ୍ତି, କାରଣ ହେଙ୍ଗୁର ବାସ୍ନା ଏଇ ବିରି ପୁରୀରେ ବହୁତ ଭଲ ଆସେ। ଆକୁ ପୁରା ସବୁ ଚକଟି ମୁଁ ରଖିଦେଇଛି। ଇଏ ଘଣ୍ଟେ ଖଣ୍ଡେ ରହିଲା ପରେ ଆମେ ପୁରୀ ଛାଣିବା। ଫିର୍ ବର୍ତ୍ତମାନ ଆଳୁଦମ ରେସିପି ଦେଖନ୍ତୁ। ଆଳୁଦମ ପାଇଁ ମୁଁ ଆଳୁ ସିଝେଇକି ଛଡ଼େଇକି ରଖିଛି। କୁକରରେ ଆଳୁ ଭଲକି ଧୋଇ ଗୋଟେ ହୁଇସିଲ୍ ମାରିବେ, ଗୋଟେରୁ ବେଶୀ ମାରିବେନି, ଯେମିତି ଆଳୁ ପୁରା ବେଶୀ ନହେଲେ ସିଝିଯିବ। କୁକର ଥଣ୍ଡା ହେଲା ପରେ ତାପରେ ଆଳୁ ବାହାର କରିବେ ଆଉ ତାକୁ ଚୋପା ଛଡ଼େଇକି ଧୋଇକି ରଖିବେ। ଆଉ ମସଲା ପାଇଁ ମୁଁ ନେଇଛି ଗୋଟେ ବଡ଼ ପିଆଜ, ଅଦା, ରସୁଣ ଆଉ ତେଜପତ୍ର, 2ଟା ନାଲି ଲଙ୍କା, ଡାଲଚିନି, ଛୋଟ ଇଲାଚି, ବଡ଼ ଇଲାଚି ମୁଁ ଚୋପା ଛଡ଼େଇ ଦେଇଛି ଆଉ 2ଟା ଲବଙ୍ଗ। ତେଜପତ୍ର ମନେ ରଖିବେ, ତେଜପତ୍ର ବଘାରିଲେ ଯେତେ ଟେଷ୍ଟ ନ ହୁଏ, ତେଜପତ୍ର ଏ ମସଲା ସାଙ୍ଗେ ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ ତେବେ ବହୁତ ଟେଷ୍ଟ ଆସିବ ତରକାରୀ। ବର୍ତ୍ତମାନ ଆମେ ଆଳୁଟାକୁ ଫ୍ରାଏ କରିବା ଆଉ ଟମାଟୋ ନେଇଛି, ଟମାଟୋ ବି ଗ୍ରାଇଣ୍ଡିଙ୍ଗ କରିକି ରଖିବା। ବର୍ତ୍ତମାନ ଆମେ ଆଳୁ ଫ୍ରାଏ କରିବା, ତାପରେ ତରକାରୀ ପ୍ରିପାରେସନ କରିବା। ତରକାରୀ ହେଲା ପରେ ଫିର ପୁରୀ ଛାଣିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ ଜଳଉଛି। କରେଇ ଟିକେ ତାତି ଯାଉ, ପାଣିଟା ଶୁଖିଯାଉ। ବର୍ତ୍ତମାନ ଆଳୁ ଭାଜିବା ଲାଗି ମୁଁ ତେଲ ଦଉଛି। ତେଲଟା ପୁରା ଗରମ ହେଇଯାଉ, ତାପରେ ଆଳୁ ପକେଇବା। ତେଲ ଗରମ ହେଇଯାଉ, ଆମେ ତାପରେ ଆଳୁ ପକେଇବା। ସୋରିଷ ତେଲରେ କଲେ ଆଳୁ ଦମଟା ବହୁତ ଟେଷ୍ଟ ଆସେ। ତେଲ ପୁରା ଗରମ ନହେଲେ ସୋରିଷ ତେଲର ଗୋଟେ ବାସ୍ନା ଆସେ, ତେଣୁ ଭଲ କି ତେଲ ଗରମ ହେବାକୁ ଦିଅନ୍ତୁ। ଏବେ ଆମେ ଦେଖିବା ତେଲ ଗରମ ହେଲା କି ନାହିଁ। ଗୋଟେ ଆଳୁ ପକେଇକି ଦେଖିବା। ହଁ, ତେଲ ତ ଗରମ ହେଇଗଲାଣି। ଏବେ ସବୁ ଆଳୁ ଧୀରେ ଧୀରେ ପକେଇଦବା। ଆଳୁକୁ ଭଲ ଭାବେ ଭାଜିଦବା ଟିକେ ଲାଲ ହବା ଲାଗି। ଏଥିରେ 2 3ଟା ବଡ଼ ଆଳୁ ଥିଲା, ତାକୁ ମୁଁ ଫାଳ କରିଦେଇଛି, କାରଣ ଏକା ସାଇଜର ନହେଲେ ତରକାରୀଟା ଭଲ ଦେଖାଯିବନି ଆଉ ଭଲ ବି ଲାଗିବନି। ଏବେ ଦେଖନ୍ତୁ, ଆଳୁ ପୁରା ଲାଲ ଲାଲ ହେଇଗଲାଣି। ଏବେ ଆମେ କଡ଼େଇରୁ ଆକୁ ବାହାର କରିଦେବା ଗୋଟେ ଜାଗାକୁ।
ଏବେ ମୁଁ ଚିନି ତରକାରୀ ବନେଇବି ତ, ସେଥିପାଇଁ ଚିନି ସାଉଣ୍ଡଟା ଟିକେ ବଢ଼େଇ ଦେଇଛି। ତ ଯଦି କିଛି ଡିଷ୍ଟର୍ବାନ୍ସ ହୁଏ, ତେବେ କ୍ଷମା ଦେବେ। ଆଉ ଅଳ୍ପ ତେଲ ପକଉଛି। ଏବେ ତେଲ ଗରମ ହଉ। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ପିଆଜ ଦେଲି, ଅଦା, ରସୁଣ, ନାଲି ଲଙ୍କା 2ଟା, ତେଜପତ୍ର ଆଉ ଇଲାଚି, ଡାଲଚିନି, ଲବଙ୍ଗ ଦେଇ ଟିକେ ପାଣି ଦେଇ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା ଭଲ। ଏବେ ଦେଖନ୍ତୁ, ମସଲା ଭଲକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ତରକାରୀ ଆରମ୍ଭ କରିବା। ଏବେ ଟିକେ ଚିନି ଦବା। ଚିନି ଲାଲ ହେଇଗଲେ ଆମେ ହଳଦୀ ଦବା। ହଳଦୀ ଚିନି ଦେଲେ ପ୍ରଥମେ ତରକାରୀଟା ଲାଲ ରଙ୍ଗ ଭଲ ଆସେ। ତାପରେ ପିଆଜ ଟିକେ ଚୁନ ଚୁନିକି କାଟିଛି, ପିଆଜ ଦେଇଦେବା। ମସଲା ତରକାରୀରେ ପିଆଜ ଟିକେ ବଘାରିଲେ ତାର ଟେଷ୍ଟ ବହୁତ ଭଲ ଆସେ। ପିଆଜ ଭଲକି ଫ୍ରାଏ ହେଇଗଲେ ଆମେ ମସଲା ପକେଇବା। ଆଉ ଟିକେ ପିଆଜ ଫ୍ରାଏ ହେବ। ଆଉ ଟିକେ ରେଡ୍ ହେଇଗଲେ ଆମେ ମସଲା ପକେଇବା। ଆପଣମାନେ ଦେଖନ୍ତୁ, ପୁରୀ ବି ବନେଇବି। ପୁରୀ ତରକାରୀ ଆପଣମାନେ ଘରେ ବନେଇବେ, ଆପଣମାନଙ୍କ ପରିବାରର ସମସ୍ତଙ୍କୁ ବନେଇକି ଖୁଆଇବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ମନେ ରଖନ୍ତୁ, ସବସ୍କ୍ରାଇବ୍ ଯଦି ନୂଆ କିଏ ଦେଖୁଥିବେ, ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି, ଲାଇକ୍ ବି କରିବେ ଆଉ ଆପଣଙ୍କ ସାଙ୍ଗ ସାଥୀ, ବନ୍ଧୁ ପରିଜନ ସମସ୍ତଙ୍କ ସାଙ୍ଗରେ ସେୟାର ବି କରିବେ। ଏବେ ଆମର ପିଆଜ ଲାଲ ହେଇଗଲା, ଆମେ ଏବେ ମସଲା ପକେଇବା। ଏଥିରେ ଆମେ ଆଉ ଟିକେ ହଳଦୀ ଦେବା। ମୁଁ ଟିକେ ହଳଦୀ ତେଲରେ ଦେଇଥିଲି, ଆଉ ଟିକେ ହଳଦୀ ଦେବା। ଧନିଆ ପାଉଡର 2 ଚାମଚ ଦେବା, ଜିରା ପାଉଡର 2 ଚାମଚ ଦେବା ଆଉ ଅଳ୍ପ ଲଙ୍କା ଗୁଣ୍ଡ, କାରଣ ଛୋଟ ଛୁଆ ନାତି ନାତୁଣୀ ଅଛନ୍ତି ଘରେ, ଖାଇବେ, ରାଗ ହେଇଯିବ, ଖାଇପାରିବେନି। ସେଥିପାଇଁ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ଦେଇଛି। ଆପଣମାନେ ଯିଏ ଯାହାର ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ୟାକୁ ଭଲକି କଷିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ଟମାଟୋ ଗ୍ରାଇଣ୍ଡିଙ୍ଗ କରିବା। ଟମାଟୋ ଦେଖନ୍ତୁ, ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ମସଲାରେ ଟମାଟୋ ଦେଇଦେବା।
କି କଷିବାକୁ ଛାଡ଼ିଦେବା। ଭଲକି କଷି ହେଇକି ଏଥିରେ ମସଲାରୁ ତେଲ ଛାଡ଼ିଲେ ଆମେ ଜାଣିବା ଯେ ମସଲା ପୁରା ହେଇଗଲା। ଦେଖନ୍ତୁ, ମସଲା ପ୍ରାୟ 10 ମିନିଟ୍ କାଳ ମୁଁ କଷିଲିଣି। ଏବେ ମସଲା ପୁରା ହବାକୁ ହେଲାଣି, ତେଲ ଛାଡ଼ିଗଲାଣି। ମସଲା ପୁରା ଟମାଟୋ ଆଉ ଅଦା, ପିଆଜ, ରସୁଣ, ଗରମ ମସଲା ଯାହା ସବୁ ଗ୍ରାଇଣ୍ଡିଙ୍ଗ କରିଛି, ସବୁ ମସଲା ଭଲସେ କଷି ହେଇଗଲାଣି। ମସଲା ଯେତେ ଭଲ କଷି ହବ, ତରକାରୀର ଟେଷ୍ଟ ସେତେ ଆସିବ। ଏବେ ଆମେ ଆଳୁ ପକେଇଦେବା। ଆଳୁ ପକେଇଦେବା। ଆଳୁ ଭଲକି କଷିଦେବା। ପ୍ରଥମେ ତ ଆଳୁ ଆମେ ଭାଜି ଦେଇଥିଲେ, ସେ ତ ପୁରା ରେଡ୍ ହେଇକି ଭାଜି ହେଇଯାଇଥିଲା। ଏବେ ମସଲା ବି ଭଲସେ କଷି ହେଇଗଲାଣି। ଟିକେ 2 ମିନିଟ୍ ଆଳୁ କଷିଦେଲେ ଆମେ ପାଣି ଦେଇକି ଆକୁ ବସେଇଦେବା। ପୁରୀ ଆଳୁଦମ ତ ସମସ୍ତଙ୍କର ପ୍ରିୟ। ଆଳୁ ତ ବଡ଼ଠୁ ସାନ ଯାଏଁ ସମସ୍ତଙ୍କୁ ଆଳୁ ଭଲ ଲାଗେ। ଆଉ ବିଶେଷତଃ ଏଇ ଛୋଟ ଆଳୁଦମ ନା ବହୁତ ଟେଷ୍ଟି, ବହୁତ ବଢିଆ ଲାଗେ। ଆମ ଘରେ ତ ସମସ୍ତେ ବଡ଼ଠୁ ସାନ ଯାଏ ସମସ୍ତେ ଭଲ ପାଆନ୍ତି। ମୋ ନାତି ନାତୁଣୀ ବହୁତ ଭଲ ପାଆନ୍ତି। ଆଉ ଏ ଯୋଉ ବିରି ପୁରୀ ଆଜି କରିଛି, ବିରି ପୁରୀ ସାଙ୍ଗେ ଆଳୁଦମ, ୱାଓ, କେତେ ଟେଷ୍ଟି ଆସିବ। ଦେଖନ୍ତୁ, ଏଇଥିରେ ଅଳ୍ପ ତେଲ ଲାଗିଥିଲା, ଆଳୁ ରଖିଥିଲି, ଏଇ ପାଣି ହିଁ ଦେଇଦେବେ। ଏଇ ପାଣି ଦେଇଦେବେ। ଆକୁ ଏବେ ଆମେ 10 ମିନିଟ୍ ବସିବାକୁ ଦବା, ଯେମିତି ଆଳୁ ଝୋଳକୁ ସବୁ ମସଲା ଝୋଳ ଆଳୁରେ ପୁରା ଭଲକେ ଭେଦିଯିବ। ଆମେ ଲୁଣ ପକେଇଦବା। ତାକୁ ଆମେ ଫୁଟିଗଲେ ଆକୁ ଘୋଡ଼େଇ ଦବା। ଏ ପୁରା 10 ମିନିଟ୍ ଭଲକି ବସିଲେ ତରକାରୀ ପୁରା ହେଇଯିବ। ଆଉ ଲାଷ୍ଟରେ ଆମେ ଧନିଆ ପତ୍ର ଆଉ ଗୁଆ ଘିଅ ଟିକେ ଦେବା। ଧନିଆ ପତ୍ର ଦେଖନ୍ତୁ, ମୁଁ କାଟିକି ରଖିଛି ଧନିଆ ପତ୍ର ଛୋଟ ଛୋଟ କରି। ଏ ଧନିଆ ପତ୍ର ଆଉ ଘିଅ ଟିକେ ଆମେ ଲାଷ୍ଟରେ ଦବା। ଏବେ ଫୁଟିଯାଉ। ଧୀରେ ଧୀରେ ଫୁଟି ଆସିଲାଣି ତରକାରୀ। ଦେଖନ୍ତୁ, ଇଏ ପୁରା ଫୁଟିଲାଣି। ବର୍ତ୍ତମାନ ଗ୍ୟାସ୍ ସ୍ଲୋ କରିକି ମୁଁ ଘୋଡ଼େଇ ଦଉଛି। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆଳୁଦମ ପୁରା ଆଳୁଦମ ବଢ଼ିଆ ହେଇଯାଇଛି। ଆଳୁଦମ ଦେଖନ୍ତୁ, ବଢ଼ିଆ ହେଇଯାଇଛି। ଆମେ ଏବେ ସେଥିରେ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇଦେବା ଆଉ ଟିକେ ଘିଅ ଦେଇଦେବା। ଘିଅ ଦେଲେ ଆଳୁଦମର ଟେଷ୍ଟଟା ବହୁତ ଭଲ ଆସେ। ଘିଅ ମୁଁ ନିଜେ ଘରେ ତିଆରି କରିଛି। କେମିତି ବନଉଛି ସେଇଟା ବି ଆପଣମାନଙ୍କୁ ଦେଖେଇବି ଆଉ ଦିନେ। ଏବେ ହେଇଗଲା ଆଳୁଦମ। ଏବେ ପୁରୀର ପ୍ରସ୍ତୁତି କରିବା। ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବି ଆଳୁଦମର ବନ୍ଦ କରିଦେବା। ଏବେ ଗ୍ୟାସ୍ ଲଗେଇବା। ତେଲ କରେଇରେ ପକେଇଛି, ପୁରୀ ଛାଣିବା। ତାକୁ ଆଉ ଟିକେ ଭଲକି ଦଳିକି ମୁଁ ଛୋଟ ଛୋଟ ଗୁଲା କରିଦେଇଛି। ତେଲ ତାତୁ, ଆମେ ପୁରୀ ଛାଣିବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲା। ମୁଁ ପୁରୀ ବେଲିକି ରଖିଛି, ଏବେ ପୁରୀ ଛାଣିବା। ଛାଣିଲା ବେଳେ ଆର ବିରି ଆଉ ହେଙ୍ଗୁର ବାସ୍ନା ବହୁତ ବଢ଼ିଆ ହେଉଛି, ଆଉ ଖାଇଲେ ତ ଆର ଟେଷ୍ଟ କାହିଁରେ କ'ଣ ହବ। ଜଲ୍ଦି ଆପଣମାନେ ଘରେ କରିକି ଖାଆନ୍ତୁ और ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ବି କରିବାକୁ ଭୁଲିବେନି, ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର ବି କରିବାକୁ ଭୁଲିବେନି। ଆଉ ହଁ, କମେଣ୍ଟ ଜରୁର କରିବେ। କମେଣ୍ଟ କଲେ ତ ମୋର ଆଗ୍ରହ ହେବ ଆହୁରି ନୂଆ ନୂଆ ରେସିପି ସବୁ ଦେଖାଇବା ଲାଗି। ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ଏବେ ମୋ ନାତି ନାତୁଣୀକୁ ମୁଁ ପୁରୀ ଖୁଆଇବି, ପୁରୀ ଆଉ ଆଳୁଦମ। କେତେ ବଢ଼ିଆ ଏ ବିରି ପୁରୀ, କେତେ ବଢ଼ିଆ ଫୁଲୁଛି ଦେଖନ୍ତୁ। ଏବେ ମୋର ପୁରୀ ଆଉ ଆଳୁଦମ ପୁରା ପ୍ରସ୍ତୁତ ହେଇଗଲା। ଏବେ ମୁଁ ଧନିଆ ପତ୍ରରେ ଗାର୍ନିସିଂ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପୁରୀ ଆଳୁଦମ। ଖାଇଲେ ଆହୁରି କେତେ ଭଲ ଲାଗିବ। ନମସ୍କାର ବନ୍ଧୁଗଣ, ଆପଣ ଏତେ ପରିଶ୍ରମ କରି, କଷ୍ଟ କରି, ସମୟ ଆପଣଙ୍କର ବାହାର କରି ମୋର ଭିଡ଼ିଓ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁ ପରିଜନଙ୍କ ସାଙ୍ଗରେ ସେୟାର କରିବାକୁ ବି ଯେମିତି ନ ଭୁଲନ୍ତି। ନମସ୍କାର।